ଛତିଶଗଡ଼ରେ ଏନକାଉଣ୍ଟର ହେଇଥିବା ନେଇ ସୂଚନା ମିଳୁଛି। ବିଜାପୁରରେ ଏନକାଉଣ୍ଟର, ପୁଲିସ ଗୁଳିରେ ଜଣେ ମାଓବାଦୀ ମୃତ। ଆଇଡି ବିସ୍ଫୋରଣରେ ଦୁଇ ଯବାନ ଆହତ ହୋଇଛନ୍ତି ଏବଂ ଗାଙ୍ଗଲୁର ଥାନା ମୁନଗା ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ଘଟଣାସ୍ଥଳରୁ 9 mm ପିସ୍ତଲ ସହିତ ମାଓ ସାମଗ୍ରୀ ପୁଲିସକୁ ମିଳିଛି। ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର, ପୁଲିସ ଗୁଳିରେ ଜଣେ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ସୂଚନା ପାଇଁ ଆମ ସହିତ ଦେବବ୍ରତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କ'ଣ ଅଧିକ ସୂଚନା ମିଳୁଛି ଏନକାଉଣ୍ଟର ବାବଦରେ?
ଦେଖନ୍ତୁ, ଯାହା ସୂଚନା ରହିଛି, ବିଜାପୁରରେ ଗୋଟିଏ ମାଓ ଶିବିର ଚାଲୁଥିବା ଖବର ନେଇ ଗଙ୍ଗଲୁର ଥାନା ପୁଲିସ ପକ୍ଷରୁ, ଗଙ୍ଗଲୁର ଥାନାରେ ଥିବା ଡିଆରଜି ଯବାନ ପକ୍ଷରୁ ଅପରେସନ ଆରମ୍ଭ ହୋଇଯାଇଥିଲା ଏବଂ ଯାହା ବର୍ତ୍ତମାନ ଅପଡେଟ ସୂଚନା ଅଛି, ଜଣେ ପୋଷାକଧାରୀ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି, ଗୋଟିଏ 9 mm ପିସ୍ତଲ ଉଦ୍ଧାର ହେଇଛି, କିଛି ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହେଇଛି। ତେବେ ଆଉ ଗୋଟିଏ ବିଶେଷ ସୂଚନା ମଧ୍ୟ ରହିଛି, ଯୋଉ ଗୋଟିଏ ଆଇଡି ବିସ୍ଫୋରଣ ମାଓବାଦୀ ମାନେ କରିଥିଲେ ଏବଂ ଆଇଡି ବିସ୍ଫୋରଣରେ ଦୁଇ ଜଣ ଡିଆରଜି ଯବାନ ଆହତ ହେଇଛନ୍ତି ଏବଂ ଆହତ ଯବାନଙ୍କୁ ବର୍ତ୍ତମାନ ବିଜାପୁର ଅଣାଯାଇଛି, ସେଠାରେ ତାଙ୍କ ଚିକିତ୍ସା ଜାରି ରହିଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ଆପଣ ଦେଖିବେ ପ୍ରତିଦିନ କିଛି ନା କିଛି ଘଟଣା ଛତିଶଗଡ଼ ବିଜାପୁର କୁମାର ଅଛି ଏବଂ।
ଓକେ, ଧନ୍ୟବାଦ। ଆମ ସହିତ ଦେବବ୍ରତ ଯୋଡ଼ି ହେଇଥିଲେ। ଛତିଶଗଡ଼ରେ ଏନକାଉଣ୍ଟର ଏବଂ ପୁଲିସ ଏନକାଉଣ୍ଟରରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି, କିନ୍ତୁ ଆଇଡି ବିସ୍ଫୋରଣରେ ଦୁଇ ଜଣ ଯବାନ ମଧ୍ୟ ଆହତ ହୋଇଥିବା ନେଇ ସୂଚନା ମିଳୁଛି।